ଦର୍ଶକ ବନ୍ଧୁ, ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଇବାକୁ କାହାକୁ ଭଲ ନ ଲାଗେ? ଯେଉଁଦିନ ଘରେ ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଇବାକୁ କିଛି ଯୋଜନା ହୋଇଥାଏ, ସେଦିନ ଖୁସି କହିଲେ ନ ସରେ। ତେବେ ମହାରାଷ୍ଟ୍ରର ଏକ ରେଷ୍ଟୁରାଣ୍ଟ ଖାଦ୍ୟରେ ମୂଷା ମାଂସ ପାଇବା ମାମଲା ସାମ୍ନାକୁ ଆସିଛି। ଗ୍ରାହକ ଅନୁରାଗ ସିଂଙ୍କ ଅଭିଯୋଗ ପରେ ବାନ୍ଦ୍ରା ପୋଲିସ ଏହି ମାମଲା ରୁଜୁ କରିଛି। ତେବେ ଅଭିଯୋଗକାରୀ ଅନୁରାଗ ଦିଲ୍ଲୀପଙ୍କ କହିବା ଅନୁସାରେ, ସେ ଅଗଷ୍ଟ 13 ତାରିଖରେ ନିଜ ବନ୍ଧୁଙ୍କ ସହ ରାତ୍ରି ଭୋଜନ କରିବାକୁ ବାନ୍ଦ୍ରାସ୍ଥିତ ଏକ ଢାବାକୁ ଯାଇଥିଲେ। ସେଠାରେ ସେ ଖାଇବା ଅର୍ଡର କରିଥିଲେ। ପରେ ୱେଟର ଗୋଟିଏ ଚିକେନ ପ୍ଲେଟ୍, ଗୋଟିଏ ମଟନ ପ୍ଲେଟ୍, ଦୁଇଟି ଡାଲ ମାଖନ, ଦୁଇଟି ଦହି ମଟକା ଏବଂ ଚାରୋଟି ପରଟା ପରିବେଷଣ କରିଥିଲେ। ଖାଇବା ବେଳେ ଚିକେନ ଥାଳିରେ ଏକ ଅଲଗା ମାଂସ ଖଣ୍ଡ ଦେଖାଗଲା। ଅଭିଯୋଗକାରୀଙ୍କ କହିବା ଅନୁସାରେ, ସେ ମାଂସ ଖଣ୍ଡକୁ ଦେଖିବା ପରେ ଏହା ଚିକେନ ମାଂସ ନୁହେଁ ବୋଲି ଜାଣିବାକୁ ପାଇଥିଲେ। ପରେ ସେ ନିଜ ବନ୍ଧୁଙ୍କୁ ଏହି ମାଂସ ଖଣ୍ଡ ଦେଖାଇଥିଲେ। ସେତେବେଳେ ସେ କହିଥିଲେ ଯେ ଏହା ମୂଷା ମାଂସ। କିନ୍ତୁ ଯେତେବେଳେ ସେ ହୋଟେଲ ମ୍ୟାନେଜରକୁ ଏ ବିଷୟରେ ପଚାରିଥିଲେ, ସେ ସମ୍ପର୍କରେ ଅସ୍ପଷ୍ଟ ଉତ୍ତର ଦେଇଥିଲେ। ପରେ ଏ ଘଟଣାକୁ ନେଇ ବାନ୍ଦ୍ରା ପୋଲିସ ଷ୍ଟେସନରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।